ଦର୍ଶକ ବନ୍ଧୁ, ପୁରା ଦୁନିଆରେ ସନାତନ ଧର୍ମ ହିଁ ଏକମାତ୍ର ଧର୍ମ ଅଟେ, ଯାହା ସତ୍ୟ, ଅହିଂସା, ସହନଶୀଳତା, ନ୍ୟାୟ, ପ୍ରେମ ଏବଂ ଜୀବନର ଉତ୍ଥାନ ଆଦି କ୍ରିୟାକୁ ସ୍ୱାଭାବିକ ଭାବରେ ପ୍ରଦାନ କରିଥାଏ। ଆମର ଧର୍ମଗ୍ରନ୍ଥ ସର୍ବଦା ଜୀବେ ଦୟାର ଶିକ୍ଷା ପ୍ରଦାନ କରିଆସିଛି। ଆମର ବେଦ କହିଥାଏ କି ପୁରା ବିଶ୍ୱ ଏକ ପରିବାର ଅଟେ। ସନାତନ ଧର୍ମକୁ ବିଶ୍ୱାସ କରୁଥିବା ଲୋକମାନେ ପୁରା ବିଶ୍ୱରେ ଯେଉଁ ଯେଉଁ ସ୍ଥାନରେ ରହିଛନ୍ତି, ସେଠାରେ ସର୍ବଦା ପରୋପକାର ହିଁ କରିଥାନ୍ତି। ଏତିକି ନୁହଁ, ଅନ୍ୟ ଧର୍ମକୁ ମଧ୍ୟ ସେମାନେ ଠିକ୍ ସେତିକି ସମ୍ମାନ ମଧ୍ୟ ଜଣାଇଥାନ୍ତି। କିନ୍ତୁ ଆମର ସନାତନ ଧର୍ମ ସୃଷ୍ଟିର ଆରମ୍ଭରୁ ହିଁ ରହିଛି ଏବଂ ପ୍ରଳୟର ଅନ୍ତ ପର୍ଯ୍ୟନ୍ତ ହିଁ ଏହି ଧର୍ମ ରହିଥିବ। ଏହା ଏକ ଅଟଳ ସତ୍ୟ ଅଟେ। ପୁରା ବିଶ୍ୱରେ ସନାତନ ଧର୍ମର ଆଦୃତତା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରୁଷ, ଲଣ୍ଡନ, ଆମେରିକା, ଜାପାନ, ଏପରିକି ଆମର ପଡ଼ୋଶୀ ବିରୋଧୀ ରାଷ୍ଟ୍ର ପାକିସ୍ତାନ ମଧ୍ୟ ଏହି ସନାତନ ଧର୍ମକୁ ମାନି ଆସିବା ସହିତ ଏହାକୁ ଅନୁସରଣ ମଧ୍ୟ କରିଥାନ୍ତି। ତେବେ ସନାତନ ଧର୍ମରେ ଚାରିଗୋଟି ବେଦ, ଛଅ ଗୋଟି ଶାସ୍ତ୍ର, 18 ଗୋଟି ପୁରାଣ ଏବଂ 108ଟି ଉପନିଷଦ ରହିଛି। ଏହା ଛଡ଼ା ବାଲ୍ମୀକି ରାମାୟଣ, ରାମଚରିତ ମାନସ ଆଦି ଧର୍ମଗ୍ରନ୍ଥ ମଧ୍ୟ ସର୍ବମାନ୍ୟ ଅଟେ। କିନ୍ତୁ ଭଗବତ ଗୀତା ସନାତନ ଧର୍ମର ଏଭଳି ଏକ ପୁସ୍ତକ ଅଟେ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ନିର୍ଗତ ହେଉଥିବା ସମସ୍ତ ଉପଦେଶ ଉଲ୍ଲେଖ ରହିଛି। ଅର୍ଥାତ୍ ଏହା ଭଗବତ ବାଣୀ ଅଟେ। ଭଗବତ ଗୀତା ହିଁ ଦୁନିଆର ଏକମାତ୍ର ଏଭଳି ପୁସ୍ତକ ଅଟେ, ଯେଉଁଥିରେ ଜୀବନର ସମସ୍ତ ପ୍ରଶ୍ନର ଉତ୍ତର ମିଳିଥାଏ। ଭଗବତ ଗୀତାକୁ ପ୍ରତ୍ୟେକ ଦିନ ପାଠ କରୁଥିବା ବ୍ୟକ୍ତି ନିଜର ଜୀବନରେ ପ୍ରତ୍ୟେକ ଦିନ ଏକ ନୂଆ ଆୟାମର ସ୍ଥାପନା କରିଥାଏ। ଭଗବତ ଗୀତା ସମ୍ପର୍କରେ ପ୍ରାୟତଃ ଆମେ ସମସ୍ତେ ଅଳ୍ପ ବହୁତେ ଜାଣିଛନ୍ତି। ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ନିଜର ସମ୍ମୁଖରେ ନିଜର ସମସ୍ତ ପ୍ରିୟ ପରିଜନକୁ ଦେଖିଲେ, ସେତେବେଳେ ସେ ଅତ୍ୟନ୍ତ ବିଚଳିତ ତଥା ହତାଶ ହେଇଗଲେ। ତେଣୁ ସେ ଅସ୍ତ୍ରଶସ୍ତ୍ରକୁ ପରିତ୍ୟାଗ କରି ଯୁଦ୍ଧକୁ ବର୍ଜନ କରିବାକୁ ଚାହୁଁଥିଲେ। ଆଉ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିବାକୁ ଗୀତାର ଉପଦେଶ ବାଣୀ ଶୁଣାଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶ କେବଳ ସନାତନ ଧର୍ମର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ବରଂ ସମସ୍ତ ବିଶ୍ୱର ପ୍ରାଣୀମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ ଅଟେ। ଦଶମ ଅଧ୍ୟାୟର 20 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଏ ଧରା ପୃଷ୍ଠରେ ଉପସ୍ଥିତ ସମସ୍ତ ପ୍ରାଣୀମାନଙ୍କର ଆତ୍ମାରେ ମୁଁ ହିଁ ରହିଛି। ମୁଁ ଆଦି ଅଟେ, ମୁଁ ମଧ୍ୟ ଅଟେ ଏବଂ ମୁଁ ହିଁ ଅନ୍ତ ଅଟେ। ଦର୍ଶକ ବନ୍ଧୁ, ଭଗବତ ଗୀତା ମାନବ ସମାଜକୁ ଜୀବନର କଠିନ ପରିସ୍ଥିତିରେ ସଂଘର୍ଷ କରିବାକୁ ଶକ୍ତି ପ୍ରଦାନ କରିଥାଏ। ହିନ୍ଦୁ ଧର୍ମ କେବଳ ଏକ ହିନ୍ଦୁ ଧର୍ମ ନୁହଁ, ଏହା ଜୀବନକୁ ଜୀଇବାର ଏକ ମାଧ୍ୟମ ମଧ୍ୟ ଅଟେ। ନିକଟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଆଧ୍ୟାତ୍ମିକ ଗୁରୁ ମୁରାରୀ ବାବାଙ୍କର ରାମକଥାରେ ସାମିଲ ହେଇଥିଲେ, ଯେଉଁ ରାମକଥା କାମ୍ବ୍ରିଜ ୟୁନିଭର୍ସିଟିରେ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଋଷି ସୁନକ ସାମିଲ ହୋଇଥିଲେ ଏବଂ ଜୟ ଶ୍ରୀରାମର ନାରା ଲଗାଇ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ନିଜର ଅଭିଭାଷଣରେ ସେ କହିଥିଲେ କି ଭାରତର ସ୍ୱତନ୍ତ୍ରତା ଦିବସ ଅବସରରେ ସେ ସେଠାରେ ପହଞ୍ଚି ରାମକଥାକୁ ଶୁଣିବା ଏବଂ ଜୟ ଶ୍ରୀରାମର ନାରା ଲଗାଇବା ଆଜି ତାଙ୍କୁ ଗର୍ବିତ ଅନୁଭବ କରାଉଛି। ସେ ଏହା ମଧ୍ୟ କହିଥିଲେ କି ମୁଁ ବ୍ରିଟେନର ପ୍ରଧାନମନ୍ତ୍ରୀ ନୁହଁ, ବରଂ ଜଣେ ହିନ୍ଦୁ ଭାବରେ ଏହି କାର୍ଯ୍ୟକ୍ରମରେ ଆଜି ସାମିଲ ହେଇଛି। ତେବେ ଧର୍ମଶାସ୍ତ୍ରକୁ ମୋଦି ସୁନକଙ୍କର ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି। ଋଷି ସୁନକ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ଭାବରେ ନୁହଁ, ଜଣେ ହିନ୍ଦୁ ଭାବରେ ଏହି ସ୍ଥାନକୁ ଆସିଛି। ସେ ଏକଥା ମଧ୍ୟ କହିଥିଲେ କି ମୋ ପାଇଁ ବହୁତ ହି ବ୍ୟକ୍ତିଗତ ଏହା ଅଟେ ଏବଂ ମୋ ପାଇଁ ଆସ୍ଥା ମାର୍ଗଦର୍ଶକ ଅଟେ। ଧର୍ମଶାସ୍ତ୍ରରୁ ମୋତେ ମାର୍ଗଦର୍ଶନ ମିଳିଥାଏ। କାମ କେମିତି କରିବାକୁ ହେବ, ମୁଁ ଏହିଠାରୁ ହିଁ ଶିକ୍ଷା ପ୍ରାପ୍ତ କରିଥାଏ। ମୋର ଅଫିସରେ ଭଗବାନ ଗଣେଶଙ୍କର ମୂର୍ତ୍ତି ରହିଛି ଏବଂ ସେଥିରୁ ମୋତେ ପ୍ରେରଣା ମଧ୍ୟ ମିଳିଥାଏ। ସେ ଆହୁରି ମଧ୍ୟ କହିଥିଲେ, ସନାତନ ଧର୍ମରୁ ମୋତେ ସାହସ ମିଳିଥାଏ, ମୋତେ ଶକ୍ତି ମଧ୍ୟ ମିଳିଥାଏ। ଥରେ ଭାବିକି ଦେଖନ୍ତୁ ଦର୍ଶକ ବନ୍ଧୁ, ସାତ ସମୁଦ୍ର ପାର ଇଂରେଜମାନଙ୍କର ଦେଶ ବ୍ରିଟେନର ପ୍ରଧାନମନ୍ତ୍ରୀ ଆଜି ସନାତନ ଧର୍ମକୁ ନେଇକି ନିଜେ ଗର୍ବ ଅନୁଭବ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ମୋର ପୁରା ପରିବାର ପୂଜା ପାଠ, ହୋମ ଯଜ୍ଞ ଇତ୍ୟାଦି କରିଥାନ୍ତି ଏବଂ ମୁଁ ମଧ୍ୟ ପିଲାଦିନରୁ ହିଁ ମନ୍ଦିରରେ ସେବା କାର୍ଯ୍ୟ କରିଆସୁଥିଲି। ମୁଁ ଗୋ ସେବା ମଧ୍ୟ କରିଛି। ଏସବୁ କିଛି ସେ ଶ୍ରୀରାମଙ୍କ କଥାରେ କହିଥିଲେ। ଦର୍ଶକ ବନ୍ଧୁ, ଆଜିକାଲି ବିଦେଶରେ ହିନ୍ଦୁ ଧର୍ମର ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରାଯାଉଛି। କେବଳ ହିନ୍ଦୁସ୍ତାନରେ ହିଁ ହିନ୍ଦୁତ୍ୱର ଭକ୍ତି ପ୍ରଥା ଚାଲୁନାହିଁ, ବରଂ ହିନ୍ଦୁତ୍ୱର ଜଡ଼ ପୁରା ବିଶ୍ୱରେ ଆଜି ବ୍ୟାପିବାରେ ଲାଗିଛି। ଅନେକ ଗୁଡ଼ିଏ ଦେଶରେ ବୀର ହନୁମାନଙ୍କ ଠାରୁ ନେଇ ପ୍ରଭୁ ଶ୍ରୀରାମଙ୍କର ଜୟ ଜୟକାର ଦିନ ରାତି କରାଯାଉଛି। ସାଉଦି ଆରବର ରାଜକୁମାରୀ ମଧ୍ୟ ବର୍ତ୍ତମାନ ହିନ୍ଦୁ ଧର୍ମ ସମ୍ପର୍କରେ ପାଠ ପଢ଼ୁଛନ୍ତି। ଦୁନିଆର ସବୁଠୁ ସୁନ୍ଦରୀ ରାଜକୁମାରୀ, ଜଣେ ଫ୍ୟାସନ୍ ଆଇକନ୍, ବର୍ତ୍ତମାନ ହିନ୍ଦୁ ଧର୍ମକୁ ନେଇ ନିଜର ଅଧ୍ୟୟନ ଆରମ୍ଭ କରିଦେଇଛନ୍ତି। ଆପଣମାନେ ଥରେ ଚିନ୍ତା କରିକି ଦେଖନ୍ତୁ, ଆମର ହିନ୍ଦୁ ଧର୍ମ କେତେ ବଳିଷ୍ଠ ଅଟେ, କେତେ ପ୍ରଭାବଶାଳୀ ଅଟେ। ସାଉଦି ଆରବର ମହିଳାମାନେ ମଧ୍ୟ ଇସଲାମ ଧର୍ମର କଟ୍ଟରପନ୍ଥୀମାନଙ୍କର ବର୍ତ୍ତମାନ ଘୋର ବିରୋଧ କରିବାରେ ଲାଗିଛନ୍ତି ଏବଂ ସନାତନ ଧର୍ମ ଆଡ଼କୁ ଅଗ୍ରସର ହେଉଛନ୍ତି। ସାଉଦି ଆରବର ସାହି ପରିବାର ମୁସଲିମ ହେବା ସତ୍ତ୍ୱେ ମଧ୍ୟ ହିନ୍ଦୁ ଧର୍ମକୁ ସମ୍ମାନ ଦେଉଛନ୍ତି, ଏହାକୁ ବିଶ୍ୱାସ କରିବାରେ ଲାଗି ପଡ଼ିଛନ୍ତି। ମନ୍ତ୍ର ମଧ୍ୟରେ ସର୍ବଶ୍ରେଷ୍ଠ ମନ୍ତ୍ରର ମାନ୍ୟତା ଓಂ ଭୂର୍ଭୁବସ୍ୱକୁ କୁହାଯାଇଥାଏ, ଯାହାକୁ ପ୍ରତ୍ୟେକ ଦିନ ଆମେ ସମସ୍ତେ ପାଠ କରିବା ନିହାତି ଆବଶ୍ୟକ। ସାରା ବିଶ୍ୱ ତ ସେତେବେଳେ ଭାରତର କମାଲକୁ ଦେଖିଲା, ଯେତେବେଳେ ଦୁବାଇର ବୁର୍ଜ ଖଲିଫାରେ ଲାଇଟନିଂ ମାଧ୍ୟମରେ ତିରଙ୍ଗାକୁ ତିଆରି କରାଗଲା। ଏହି ଦୃଶ୍ୟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ, ଲକ୍ଷ ଲକ୍ଷ ସଂଖ୍ୟାରେ ହିନ୍ଦୁମାନେ ଏଠାରେ ଏକତ୍ରିତ ହୋଇଥିଲେ। ଇସ୍ରାଏଲ ଭଳି ଶକ୍ତିଶାଳୀ ଦେଶରେ ମଧ୍ୟ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରାଯାଉଛି। ଇସ୍ରାଏଲରେ ମଧ୍ୟ ହିନ୍ଦୁ ଧର୍ମ ବ୍ୟାପିବାରେ ଲାଗିଛି। ଆଉ ଏହାର କାରଣ କ'ଣ ହେଇପାରେ, ଆପଣମାନେ ଜାଣିଛନ୍ତି କି? ଇସ୍ରାଏଲର ସବୁଠାରୁ ବେଶୀ ବିଶ୍ୱସନୀୟ ଦେଶ ବର୍ତ୍ତମାନ ଭାରତ ହିଁ ଅଟେ। ଆଜ୍ଞା ହଁ, ଭାରତରେ ଜ୍ଞାନବ୍ୟାପୀ ମନ୍ଦିର ସମ୍ପର୍କରେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଏହା ସେହି ଜ୍ଞାନବ୍ୟାପୀ ମନ୍ଦିର ଅଟେ, ଯେଉଁଠାରେ ଭଗବାନ ନନ୍ଦୀ ମସଜିଦ ଆଡ଼କୁ ମୁହଁ କରି ମହାଦେବଙ୍କୁ ଦେଖୁଛନ୍ତି। ଭଗବାନ ଶିବଙ୍କର ସେହି ମନ୍ଦିର ଯାହାକୁ ମସଜିଦ ବୋଲି କୁହାଯାଉଛି, ଆଜି ମଧ୍ୟ ଜ୍ଞାନବ୍ୟାପୀ ମନ୍ଦିର ପଛରେ ଥିବା ପାଚେରୀ ସେମିତି ରହିଛି। ଭାରତଠାରୁ 1000 କିଲୋମିଟର ଦୂରରେ ଇଟଲୀରେ ହିନ୍ଦୁମାନଙ୍କର ସବୁଠୁ ବଡ଼ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ପ୍ରାର୍ଥନା ନମସ୍ତେ ସଦାବତ୍ସଳେ ମାତୃଭୂମି, ଏହି ପ୍ରାର୍ଥନାକୁ ବୋଲାଯାଉଛି। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଇଟଲୀର ଲୋକମାନେ ହିନ୍ଦୁ ଧର୍ମ ଦ୍ୱାରା ଏତେ ମାତ୍ରାରେ ପ୍ରଭାବିତ ହୋଇପଡ଼ିଛନ୍ତି କି ସେମାନେ ଦୁନିଆର ସବୁଠୁ ବଡ଼ ଭଗବତ ଗୀତାର ନିର୍ମାଣ ମଧ୍ୟ କରିଛନ୍ତି। ଏହା ସତରେ କେତେ ଅଦ୍ଭୁତ ଘଟଣା ଅଟେ। ୟୁରୋପ ଦେଶରେ ମଧ୍ୟ ଭଗବତ ଗୀତାର ପାଠ କରାଯାଉଛି ଏବଂ ଦେବୀ ଦେବତାମାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସାରା ବିଶ୍ୱରେ ବର୍ତ୍ତମାନ ଏହା ଗୁଞ୍ଜରିତ ହେଉଛି। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅତଃ ସତ୍ୟଂ ୟତୋ ଧର୍ମ ମତେ ହିରାଜୀବ ୟତଃ ତତୋ ଭବତି ଗୋବିନ୍ଦୋ ୟତଃ କୃଷ୍ଣସ୍ତତୋ ଜୟଃ। ଅର୍ଥାତ୍ ଯେଉଁଠାରେ ସତ୍ୟ, ଧର୍ମ, ଲଜ୍ଜା ଏବଂ ସରଳତା ବାସ କରିଥାଏ, ସେଇଠାରେ ସ୍ୱୟଂ ଶ୍ରୀକୃଷ୍ଣ ନିବାସ କରନ୍ତି। ଆଉ ଯେଉଁଠାରେ ଶ୍ରୀକୃଷ୍ଣ ନିବାସ କରନ୍ତି, ସେଠାରେ ବିଜୟର ବାସ ହୋଇଥାଏ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମ ପୂର୍ଣ୍ଣ ଭାବରେ ସତ୍ୟ ଧର୍ମର ବିଚାରଧାରାକୁ ବିଶ୍ୱାସ କରିଥାଏ। ଏହି କାରଣରୁ ଅସଂଖ୍ୟ ପ୍ରକାରର ଆକ୍ରମଣ ସତ୍ତ୍ୱେ ମଧ୍ୟ ହିନ୍ଦୁ ଧର୍ମର ଅସ୍ତିତ୍ୱ କେବେ ମଧ୍ୟ ଶେଷ ହୋଇନାହିଁ। କେତେ ସୌଭାଗ୍ୟର ବିଷୟ କୁହନ୍ତୁ କି ଆଜି ହିନ୍ଦୁ ଧର୍ମକୁ ମାନୁଥିବା ଲୋକ ନା ହିଁ କଟ୍ଟରପନ୍ଥୀକୁ ପ୍ରୋତ୍ସାହିତ କରନ୍ତି, ନା ହିଁ ଆତଙ୍କବାଦର ଚିନ୍ତାଧାରା ରଖିଥାନ୍ତି। ସେଥିପାଇଁ ତ ଆଜି ପୁରା ବିଶ୍ୱରେ ହିନ୍ଦୁ ଧର୍ମକୁ ବିଶ୍ୱାସ କରିବା, ଏହାକୁ ମାନିବା ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଶା କରୁଛି ଏବେ ଆପଣମାନେ ବୁଝିପାରିଥିବେ କାହିଁକି ସମଗ୍ର ବିଶ୍ୱ ବର୍ତ୍ତମାନ ହିନ୍ଦୁ ଧର୍ମ, ହିନ୍ଦୁତ୍ୱ ଏବଂ ସନାତନ ଧର୍ମ ଆଡ଼କୁ ଆକର୍ଷିତ ହେବାରେ ଲାଗିଛନ୍ତି? କାହିଁକି ଏହି ଧର୍ମକୁ ସେମାନେ ଏତେ ବିଶ୍ୱାସ କରୁଛନ୍ତି, ଏତେ ଆପଣେଇ ନେଉଛନ୍ତି? ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ? ଆପଣମାନଙ୍କର ଚିନ୍ତାଧାରା କ'ଣ? ଆମର ଏହି ହିନ୍ଦୁ ଧର୍ମକୁ ନେଇ ଆପଣମାନେ କେତେ ମାତ୍ରାରେ ଗର୍ବିତ ଅନୁଭବ କରନ୍ତି? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଜଣେ ଯଦି ପ୍ରକୃତ ହିନ୍ଦୁ ଆପଣମାନେ, ଯଦି ହିନ୍ଦୁତ୍ୱକୁ ଆପଣମାନେ ସତରେ ଭଲ ପାଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।